ଆଜିଠୁ ଆରମ୍ଭ ହୋଇଛି ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। ସକାଳ 6ଟାରୁ ଏହି ଗଣନା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିବ। ଏଥିରେ ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାର ବନ ବିଭାଗର କର୍ମଚାରୀମାନେ ସାମିଲ ହୋଇଛନ୍ତି। ଗଣନା ପାଇଁ ହୀରାକୁଦ ଜଳଭଣ୍ଡାରକୁ 21ଟି ସେକ୍ଟରରେ ଭାଗ କରାଯାଇଥିବା ବେଳେ 32ଟି ଟିମ୍ ସାମିଲ ଅଛନ୍ତି। ମୋଟ 78 ଜଣ କର୍ମଚାରୀ ଓ ପକ୍ଷୀ ବିଶେଷଜ୍ଞ ଏହି ଗଣନା କରୁଛନ୍ତି। ଏହି ଗଣନାରେ ମୋଟ 33 ଜଣ ପକ୍ଷୀ ବିଶେଷଜ୍ଞ ଅଛନ୍ତି। ବନ କର୍ମଚାରୀଙ୍କୁ ଲାଇଫ୍ ଜ୍ୟାକେଟ୍, ବନାକୁଲାର ସହ ସବୁ ପ୍ରକାର ସୁବିଧା ପ୍ରଦାନ କରାଯାଇଛି। ଗଣନାକୁ ସମ୍ବଲପୁର ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ନିଜେ ନିରୀକ୍ଷଣ କରିଛନ୍ତି।
ଆମର ଏଣ୍ଟାୟାର ହୀରାକୁଦ ରିଜର୍ଭରକୁ 21ଟି ସେକ୍ଟରରେ ଆମେ ଡିଭାଇଡ୍ କରୁଛୁ। ପୁରା ହୀରାକୁଦ ଡ୍ୟାମ୍ରୁ କଭର କରି ଅପ୍ ଟୁ ଓଡ଼ିଶା ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ଏଣ୍ଟାୟାର ରିଜର୍ଭର କଭର ହେଇକି 21ଟି ସେକ୍ଟର ହେଇଛି। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା, ତିନିଟା ଯାକ ଜିଲ୍ଲାର ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ସେଥିରେ ଏନଗେଜ୍ ହେଇଛନ୍ତି। ଟୋଟାଲ 32 ଟିମ୍ସ ଆମେ ବନେଇଛୁ ଏବଂ 32ଟି ଟିମ୍ରେ ପାଖାପାଖି 78 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି।
ଆକ୍ଚୁଆଲି ଯେତିକି ଅଛି ସବୁ ତ ଡିଭାଇଡ୍ ହେଇଯାଇଛି ଇଣ୍ଟୁ ସେକ୍ଟର୍ସ, ଆଉ ଇଚ୍ ସେକ୍ଟରରେ along with forest staff କେତେଟା ମାନେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ, ବର୍ଡ ଏକ୍ସପର୍ଟସ୍ ମାନଙ୍କୁ ଦିଆହେଇଛି। ତ ସେନ ଆମ ଡାଇରେକ୍ଟ ସାଇଟିଂ ହେସି ମେନଲି, ଯେନ୍ଟା ଆମେ ବୋଟ୍ରେ କରୁଛୁ। ତାର ବାହାରେ ବାଇନାକୁଲର୍ସ ବି ୟୁଜ୍ କରାହେସି, କ୍ୟାମେରାଜ ମାନେ ବି ଅଛି, ହାଇ ଫଟୋ ଲେନ୍ସ ମାନେ ବି ଅଛି। ସେ ଫଟୋଜ ନେଇକରି depending on that area wise ଆମେ କାଉଣ୍ଟିଂଟା କରସୁଁ। ତ ସେନ୍ସସ୍ଟା ସେଇ ହିସାବରେ ହେସି।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।